କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମରେ ଅବସ୍ଥିତ ଭଗବାନ ଶ୍ରୀ ସତ୍ୟସାଇଙ୍କ ଆଦର୍ଶ ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ବ୍ୟବସ୍ଥିତ କରି ଏହି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହିତ ଉତ୍ତମ ଚରିତ୍ର ନିର୍ମାଣରେ ଶ୍ରୀ ସତ୍ୟସାଇ ଜ୍ଞାନ ବିକାଶର ଭୂମିକା ଅନୁକରଣୀୟ ଓ ଅନୁସରଣୀୟ ଅଟେ। ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ସମାରୋହରେ ବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ବେଦ ପାଠ କରାଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ବରେଣ୍ୟ ଅତିଥି ଭାବେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ରାଜ୍ୟ ସଭାପତି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ଡକ୍ଟର ପ୍ରିୟମ୍ବଦା ପଟ୍ଟନାୟକ, ବିଦ୍ୟାଳୟ ପରିଚାଳନା ସମିତିର ବରିଷ୍ଠ ଟ୍ରଷ୍ଟି ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଟ୍ଟନାୟକ, ଅଧ୍ୟକ୍ଷା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ସତ୍ୟସାଇ ସେବା ସଂଗଠନର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦାମୋଦର ସ୍ୱାଇଁ, ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ବାବାଜୀ ଚରଣ ପୃଷ୍ଟି ମଞ୍ଚାସୀନ ହୋଇ ଭଗବାନ ଶ୍ରୀ ସତ୍ୟସାଇ ସେବାଙ୍କର ସେବା ଓ ତ୍ୟାଗପୂର୍ଣ୍ଣ ଜୀବନୀ ସମ୍ପର୍କରେ ଆଲୋଚନା କରିବା ସହ ବାଲ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନରେ ଏହା କିପରି ଉପାଦେୟ ହୋଇପାରିଛି ଏବଂ ଜିଲ୍ଲାର ବିବିଧ ବିଦ୍ୟାଳୟମାନଙ୍କ ମଧ୍ୟରୁ ଏହି ବିଦ୍ୟାଳୟ କିପରି ସ୍ୱତନ୍ତ୍ର ଅଟେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଥମେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନାୟକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ପୃଷ୍ଟି ବିଦ୍ୟାଳୟର ପରିଚାଳନାଗତ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ବିବିଧ କ୍ଷେତ୍ରରେ ସେମାନଙ୍କ କୃତିତ୍ୱ ପାଇଁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସାମଗ୍ରିକ ଭାବେ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ବିଦ୍ୟାଳୟର ଗୁରୁଜୀ ଗୁରୁମା ଲିଲିମା ମହାପାତ୍ର, ରାଧାରାଣୀ ସାମନ୍ତରାୟ, ରଶ୍ମିତା କବି, ଅଳ୍ପନା ସାମଲ, ଅର୍ଚ୍ଚନା ସାମଲ, ରୀନା ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, ନିହାର ରଞ୍ଜନ ବିଶ୍ୱାଳ, ଅଶୋକ ସିଂହ, ପରିଚାଳନା ସମିତିର ସଭ୍ୟା ଶ୍ରୀମତୀ ସବିତା ମହାପାତ୍ର, ସଭ୍ୟ ଅକ୍ଷୟ କୁମାର ସାହୁ, ଶରତ ଚନ୍ଦ୍ର ଦାସ, ଏନ୍.କେ.ଆର୍. ମୂର୍ତ୍ତି, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରବୋଧ ପରିଜାଙ୍କ ପ୍ରତ୍ୟକ୍ଷ ସହଯୋଗ ଓ ତତ୍ତ୍ୱାବଧାନରେ ସଫଳ ଭାବେ ସମାହିତ ହୋଇପାରିଥିଲା। ଶେଷରେ ପରିଚାଳନା ସମିତିର ଅନ୍ୟତମ ସଭ୍ୟା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ବିଦ୍ୟାଳୟର ଏହି ସ୍ମରଣୀୟ ଦିବସରେ ଉପସ୍ଥିତ ବରେଣ୍ୟ ଅତିଥି ଓ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ସମସ୍ତଙ୍କ ସଫଳ ସହଭାଗିତା ପାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇପାରିଥିଲା। ବାର୍ଷିକ ଉତ୍ସବର ଅନ୍ୟ ଏକ ଅଧିବେଶନ ପବିତ୍ର ଈଶ୍ୱରମା ଦିବସର ତାତ୍ତ୍ୱିକ ଆଭିମୁଖ୍ୟ ସମ୍ପର୍କରେ ବିଦ୍ୟାଳୟ ପରିଚାଳନା ସମିତିର ଦ୍ୱାରା ଏକ ମାତୃପୂଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଥିଲା। ଈଶ୍ୱରମାଙ୍କ ଭଳି ସମର୍ପିତା ମା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କୁ ଜନ୍ମ ଦେଇପାରନ୍ତି, ଗଢ଼ିପାରନ୍ତି ଓ ଦେବତ୍ୱରେ ପରିପୂର୍ଣ୍ଣ କରିପାରନ୍ତି। ଏହା ହିଁ ମାତୃପୂଜନ କାର୍ଯ୍ୟକ୍ରମର ସନ୍ଦେଶ ଥିଲା। ମାତୃଦେବୋ ଭବ ଏହି ଉକ୍ତିକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କଠାରେ ଆରୋପିତ କରାଇବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ତାଙ୍କ ମାଆଙ୍କୁ ଧୂପ, ଦୀପ, ଚନ୍ଦନ, ଫୁଲ ଦ୍ୱାରା ଯେଉଁଭଳି ଭାବେ ଅର୍ଚ୍ଚନା ଓ ବନ୍ଦନା କରିଥିଲେ, ତାହା କିଛି ସମୟ ପାଇଁ ବିଦ୍ୟାଳୟ ପରିସରରେ ଏକ ଭକ୍ତିପୂତ ଓ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ଶେଷରେ ଉପସ୍ଥିତ ସମସ୍ତ ଅଭିଭାବକ ଓ ଅଭିଭାବିକାମାନେ କାର୍ଯ୍ୟକ୍ରମକୁ ସାଗ୍ରହ ଉପଭୋଗ କରିବା ସହ ଏଭଳି ନିଆରା କାର୍ଯ୍ୟକ୍ରମ ପାଇଁ ଶତମୁଖ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲର ମ୍ୟାନେଜିଂ କମିଟି ମେମ୍ବର।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣଙ୍କ ସ୍କୁଲ
ଆମେ ପ୍ରଥମେ ତ ପ୍ରଭୁ ସତ୍ୟସାଇ ଭଗବାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବୁ, ଯେଉଁ ପ୍ରତିକୂଳ ପରିସ୍ଥିତି ଆପଣ ଦେଖିଥିଲେ, ଆମକୁ ପିଲାମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁକି ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ଆମ ଅଭିଭାବକ ଅଭିଭାବିକାମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ତାଙ୍କ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଦେଖିବେ। ଆଉ ଗୋଟିଏ କଥା କହିବି, ଅନ୍ୟ କେଉଁ ସ୍କୁଲରେ ଭୌତିକ ଶିକ୍ଷା ଦିଆଯାଉଥିଲା ବେଳେ ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲରେ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ, ଯାହାକି ଗୋଟେ ଛାତ୍ର ଜୀବନକୁ ସୁସଂଗଠିତ କରିବା ପାଇଁକି ସହାୟକ ହୁଏ। ଆଉ ପ୍ରଭୁଙ୍କର ଆଶୀର୍ବାଦ ରହୁ, ବାବାଙ୍କ ଆଶୀର୍ବାଦ ରହୁ, ଆମ ସ୍କୁଲର ପିଲାମାନେ ଯେଉଁଠିକି ଯାଆନ୍ତୁ, ତାଙ୍କ ଦେହରେ ସତ୍ୟସାଇ ବାବାଙ୍କର ବାସ୍ନା ଫୁଟି ଉଠୁ।
ସବୁ କ'ଣ ସବୁ ପ୍ରୋଗ୍ରାମ ସବୁ ଆଜି ରହିଛି?
ଆଜି ବହୁତ ଆମେ ପ୍ରାୟ ସବୁଯାକ ପିଲାଙ୍କୁ ସାମିଲ କରିଛୁ ତାଙ୍କର ପରଫର୍ମାନ୍ସ ଦେଖାଇବା ପାଇଁକି। ଆମେ 20ଟି ଆଇଟମ୍ ରଖିଛୁ ପିଲାମାନଙ୍କର ଡ୍ୟାନ୍ସ, କାହିଁକି ନା କୌଣସି ପିଲା ଭିତରେ ଥିବା ପ୍ରତିଭା ତାହା ଲୁକାୟିତ ଭାବରେ ନ ରହୁ। ଆମେ ସମସ୍ତଙ୍କୁ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେଇଛୁ ଆଉ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଭଲରେ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ସାର୍, ପରିଚୟ ଦିଅନ୍ତୁ। ସାର୍, ପରିଚୟ ଦିଅନ୍ତୁ।
My name is Prasant Kumar Naik. I have newly joined in this school just before one month.
Sir, today is celebrating the 33 annual day celebration in your school. What its aim and To create the creativity in
Fact that all co-curricular activities and including that their performance, and definitely it will give them values of their life. They will learn and how education is simultaneously and equivalent with their character building. So for the character development and as well as their co-curricular activities help them in practical life in a different way.
Kishore Patnaik, Sathya Sai ସେବା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି।
କ'ଣ କହିବେ, ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, କେମିତି ଲାଗୁଛି?
ଆଜି ଶ୍ରୀ ସତ୍ୟ ସାଇ ଜ୍ଞାନ ବିକାଶ ସ୍କୁଲର 33ତମ ବାର୍ଷିକ ଉତ୍ସବ। ଆଜି ଆମେ ଶୁଣୁଥିଲେ ଏ ସ୍କୁଲ କେମିତି ଅନେକ ବର୍ଷ ଆଗରୁ ଏଇ ଅଞ୍ଚଳର କିଛି ଲୋକଙ୍କର ସୁଚିନ୍ତିତ ଯେଉଁ ତାଙ୍କର ଏଇ ଅଞ୍ଚଳ ପ୍ରତି ତାଙ୍କର କିଛି ଭଲ କରିବାର ଇଚ୍ଛା ଥିଲା, ସେଥିପାଇଁ ଗୋଟେ ଯେମିତି ଛପର ଘରରୁ ଆରମ୍ଭ ହେଇକି ଆଜି ଆମେ ଦେଖୁଛୁ ଏ ସୁନ୍ଦର ସ୍କୁଲ, ଯେଉଁଟା CBSE ଆଫିଲିଏଟେଡ଼ ସ୍କୁଲ, ଆଉ ଏତେ ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି। ଏଇ ଅଞ୍ଚଳ ପାଇଁ ଏ ସ୍କୁଲ ଗୋଟେ ଆସେଟ୍। ଆଉ ସତ୍ୟସାଇ ଅନୁଷ୍ଠାନର ଯେଉଁ 100ଟି ସ୍କୁଲ ଭାରତବର୍ଷରେ ଅଛି, ଶ୍ରୀ ସତ୍ୟସାଇ ସେଣ୍ଟ୍ରାଲ ଟ୍ରଷ୍ଟ ଆଉ ଶ୍ରୀ ସତ୍ୟସାଇ ଷ୍ଟେଟ୍ ଟ୍ରଷ୍ଟ ଅଣ୍ଡରରେ, ତା ଭିତରୁ ଆମ ଅଞ୍ଚଳରେ ଏଇଟା ଗୋଟେ, ଏଇ ସ୍କୁଲଟା ଆମ ପାଇଁ ଅଛି। ଏଇଟା ଆମ ପାଇଁ ଗୋଟେ ଗୌରବ। ଆଉ ଏଇ ସ୍କୁଲରେ ଆମର ଆକାଡେମିକ୍ ଏଜୁକେସନ୍ ସହିତ ସତ୍ୟସାଇ ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ମାନବିକ ମୂଲ୍ୟବୋଧ ଶିକ୍ଷା ବି ପିଲାମାନଙ୍କୁ ଦିଆଯାଉଛି। ପିଲାମାନଙ୍କ ଚରିତ୍ର ଗଠନ ପ୍ରତି ଆମର ସ୍କୁଲର ଫୋକସ୍ ରହୁଛି।
କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।